ବନ୍ଧୁ, ଆରମ୍ଭରୁ ଚାଲନ୍ତୁ ସତ୍ୟବାନଙ୍କୁ ଭେଟିବା। କ'ଣ ହଇରେ ନାରାୟଣ, ସାବିତ୍ରୀ ଗଲାଣି 8 ଦିନ ହେଲାଣି, ତମର ଏବେ କିଆଁ ମନେ ପଇଲା ସତ୍ୟବାନଙ୍କ କଥା? ନାଇଁ ନାଇଁ ଭାଇ, ୟାକୁ କହନ୍ତି ମାର୍କେଟ ଦେଖିକି ପ୍ରଡ଼କ୍ଟ ଛାଡ଼ିବା। କହୁନାହାନ୍ତି କିଲୋ, ଏ ବର୍ଷ ସୋସିଆଲ ମିଡ଼ିଆରେ ଯେଉଁ ଭଳିଆ ସାବିତ୍ରୀ ଟ୍ରେଣ୍ଡ ଚାଲିଲା, ତା ଭିତରେ ନାରାୟଣ ପଶିଥିଲେ ହଜି ଯାଇଥାନ୍ତା ହୋ। ସେଇ ଯୋଗୁଁ ସେମାନଙ୍କର ସଇଲା ପରେ ଆମେ ବାହାରିଲୁ। ଦେଖିଦେବା ପୂଜା ସଇଲା ପରେ ସତ୍ୟବାନ କେମିତି ଅଛନ୍ତି। ଇଲୋ ବୋଉଲୋ, ସତ୍ୟବାନଙ୍କ କଥା କୋଉ କୋଉ ଇଆଡ଼େ କ'ଣ କିଏ ଜଣେ ଚିତପଟାଙ୍ଗ ହେଇକି ପଡ଼ିଛନ୍ତି। ତାମାନେ ଏଠି ବି ସତ୍ୟବାନଙ୍କର ସମଦଶା। ହ୍ୟାଲୋ ସାବିତ୍ରୀ, ସାବିତ୍ରୀ, ସାବିତ୍ରୀ କୁଆଡ଼େ ଗଲେ ମ? ନାଇଁ ନାଇଁ, ଲାଗୁଛି ସାବିତ୍ରୀ ବୋଧେ ଯମଙ୍କ ସହିତ ଲଢ଼ିକି ସ୍ୱାମୀଙ୍କ ଜୀବନ ଫେରେଇ ଆଣିବାକୁ ଯାଇଛନ୍ତି ଯମପୁରକୁ। ନାଇଁ ନାଇଁ ବନ୍ଧୁ, ଇଏ ସତ୍ୟବାନଙ୍କର ଜୀବନ ଦୀପ ଲିଭିନି ହୋ, ଆପଣ ଅନ୍ୟଥା ଭାବନ୍ତୁନି। ସାବିତ୍ରୀ ଆସିବା ଯାଇ ୱେଟ୍ କରୁନାହାନ୍ତି। ଇଲୋ ହେ, କ'ଣ କହିବ କହିଲ, ଦେଖୁନାହାନ୍ତି, ଲାଗୁଛି ସାବିତ୍ରୀ ଫେରିବା ଯାଏ ଇଏ ଗେଣ୍ଡା ମେଞ୍ଚା ଫୁଲ୍ ପାୱାରରେ ଅଛନ୍ତି। ସେ ତାଙ୍କର ସତ୍ୟବାନଙ୍କୁ ଉଠେଇବା ପ୍ରକ୍ରିୟା ଆରମ୍ଭ କରିଦେଲେଣି। କିଏ ଆଣିକି ପାଣି ଢାଳିଲାଣି, କିଏ ବାଲ୍ଟି ଧରିକି ଆଇଲାଣି। ହେଲେ ତମେ ଯେତେ ପାଣି ଢାଳିଲେ କ'ଣ ହବ ରେ ଗେଣ୍ଡା ମେଞ୍ଚା, ଇଏ ତ ଶୁଣୁନାହାନ୍ତି କି ଉଠୁନାହାନ୍ତି।
ଥାଉ ଥାଉ, ଆଉ କିଛି କରନା।
ହଁ ହଁ ଭାଇ, ଠିକ କଥା ହୋ। କାଳେ ଯଦି କିଛି ଏପଟ ସେପଟ ହେଇଯିବ, ତାହେଲେ ଦୋଷ କିଏ ନବ?
ମିଥୁନୁ, ମିଥୁନୁ।
ଆଲୋ, ମିଥୁନ ବି ୟା ଭିତରେ ଅଛନ୍ତି, ଆଉ ଗୋବିନ୍ଦା, ଜିତେନ୍ଦର। ନା ନାଇଁ ଭାଇ, ତମେ ନାରାୟଣ ବାବୁ ସତ୍ୟବାନଙ୍କ ଉପରେ ଫୋକସ୍ କର, ଇଆଡ଼େ ସିଆଡ଼େ ମୁଣ୍ଡ ପୁରାଉନି। ସତରେ ନାରାୟଣ, ଯାହା କହ, ଲାଗୁଛି ଏ ଛୁଆଗୁରା ବି ବଡ଼ ଜିଦିଆ। ସେମାନେ ଆଜି ଏକା ଜିଦିରେ ବଇଛନ୍ତି, ବଡ଼ ଲୋକଙ୍କ କଥା ବି ଶୁଣୁନାହାନ୍ତି।
ଛାଡ଼ିବନି, ଗଳିକି ପଡ଼ିବ, ମୁଣ୍ଡ ବାଡ଼େଇ ହେଇଯିବ।
ହେଇ, କିଏ ଜଣେ କହିଲାଣି ଛାଡ଼ିବିନି, ପଡ଼ିଗଲେ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯିବ।
ଛାଡ଼ିବନି, ଗଳିକି ପଡ଼ିବ, ମୁଣ୍ଡ ବାଡ଼େଇ ହେଇଯିବ।
ହେଇ ଲୋ, ସେପଟୁ କିଏ ଜଣେ କହିଲେଣି ସନଷ୍ଟ୍ରୋକ୍ ହେଇଗଲା ବୋଧେ।
ସନଷ୍ଟ୍ରୋକ ହେଇଗଲା ନା କଣ ବେ? ସନଷ୍ଟ୍ରୋକ ହେଇଗଲା ନା କଣ ବେ?
କ'ଣ ସନଷ୍ଟ୍ରୋକ୍? ଆଲୋ, ଏତେ କଥା ହେଇଗଲାଣି ୟା ଭିତରେ ସାବିତ୍ରୀ କୁଆଡ଼େ ଗଲେ? ମୁଁ ଏଯାଏଁ ଦେଖା ନାହିଁ ତାଙ୍କର। ନା ମୋ ଭାଇ, ତାଙ୍କୁ ଖୋଜନ୍ତୁନି, ସେ ଆସିବେନି। କ'ଣ ଆସିବେନି? କାହିଁକି ଆସିବେନି? ସାବିତ୍ରୀଙ୍କ ଶାଢ଼ୀ ବ୍ଲାଉଜ କ'ଣ ଟେଲର ପାଖରୁ ଆସିନି କି? ନାଇଁ ନାଇଁ ଭାଇ, ମ୍ୟାଟରଟା ଆକ୍ଚୁଆଲି ସେଇଆ ନୁହଁ। ମ୍ୟାଟରଟା ହେଉଛି ଏଇଆ, ସତ୍ୟବାନ ଏଠି କାମକୁ ନୁହଁ ମ। କ'ଣ ହ୍ୟାଲୋ, ବିଚାରା ଖରାଟାରେ ପଡ଼ିଛି, ତମେ କହୁଛ କ'ଣ ସତ୍ୟବାନ କାମକୁ ନୁହଁ? ନା ରେ ନାରାୟଣ, ଇଏ ଖରାର ଇଫେକ୍ଟ ନୁହଁ ହୋ, ଇଏ ହେଉଛି ନାଲି ପାଣି ସେବନ ପରର ରିଫ୍ଲେକ୍ଟ। କାଣ୍ଡଟା ଫେଣେ ଶ୍ୱଶୁର ଘର ଗାଁରେ ଘଟେଇଛନ୍ତି। ଏ ହେ, ଆଲୋ, ଶ୍ୱଶୁର ଘର ଲୋକ କ'ଣ ୟାଙ୍କୁ ବୁଝାସୁଝା କଲେନି କି? ଜ୍ୱାଇଁକୁ ଏମିତି କ'ଣ ଛାଡ଼ି ଦେଇକି ପଳେଇଲେ ନା କ'ଣ ମ? ନା ମ, ଏଇଟା ପରା ସେକେଣ୍ଡ ଇନିଂସ, ପୂର୍ବରୁ ଫାଷ୍ଟ ଇନିଂସ ଯାଇଛି। ଶ୍ୱଶୁର ଘର ଲୋକ ପୂଜାସୁଜା କରିଥିଲେ, ଉତ୍ତମ ମଧ୍ୟମ ଦେଇଥିଲେ। ଇଏ ହେଉଛି ତା ପରର ଦୃଶ୍ୟ, ମାନେ ସେକେଣ୍ଡ ଇନିଂସ। ଇଲୋ ବୋଉଲୋ, ହାତ ଗୋଡ଼ ୟାଙ୍କର ବନ୍ଧା ହେଇଛି। ଆଲୋ, ଏଇଟା ଜ୍ୱାଇଁକୁ କି ଟ୍ରିଟମେଣ୍ଟ ବା? ନାଇଁ ଭାଇ, ଜ୍ୱାଇଁଙ୍କର ବା ହାତ ଗୋଡ଼ କଥା କହୁଥିଲା। ମାନେ ଆମେ ଯାହା ଶୁଣିଲୁ ଆଜ୍ଞା, ଘରେ କଳି ଝଗଡ଼ା କରିବାରୁ ୟାଙ୍କ ସାବିତ୍ରୀ କାଳେ ସ୍ୱାମୀ ଘର ଛାଡ଼ିକି ବାପ ଘରକୁ ଆଇଥିଲେ। ଆଉ ଭାରିଯାକୁ ମନେଇବା ପାଇଁ ଗେରସ୍ତ ଆମର ମଦ ପିଇ ଆଉ ଦୁଇ ମଦୁଆଙ୍କୁ ସାଙ୍ଗରେ ଧରିକି ଆଇଥିଲେ। ହେଲେ ମନେଇବେ କ'ଣ, ସିଧା ଆସିକି ଶ୍ୱଶୁର ଘରେ ପାଟିତୁଣ୍ଡ ମାରଧର ଆରମ୍ଭ କରିଦେଲେ। ଶୁଣୁନାହାନ୍ତି।
ତିନି ଜଣ ଆସିଥିଲେ, ସିଏ ହିଁ ଯିଏ ତିନି ଜଣ ଆସିଥିଲେ, ସିଏ ହିଁ ମଦ ପିଇକି ଏଠିକି ଆଣିଥିଲେ, କେବଳ ଗଣ୍ଡଗୋଳ କରିବା ପାଇଁ ଆସିଥିଲେ।
ଆଉ ଏମାନଙ୍କର ଏମିତି ହରକତକୁ ଦେଖିକି ଭାଇଙ୍କର ଦେଢ଼ ଶାଶୁ ବାନ୍ଧିକିରି ପାନେ ଦେଲେ। ଆଉ ଦେଖୁଛନ୍ତି ତ ଠେଙ୍ଗାଟା କେମିତି ହେଇଛି। କି କଥା, ତମେ ଆସିକି ତାଙ୍କ ଘରେ ମାରଧର କରିବ, ସେ କ'ଣ ତମକୁ ଛାଡ଼ିଦେବେ? ଆଉ ବନ୍ଧୁ, ମଦ ସହ ମାଡ଼ ବସିଲା ପରେ ଗାଁ ଦାଣ୍ଡରେ ଜ୍ୱାଇଁ ଗଡ଼ୁଛନ୍ତି, ଶ୍ୱଶୁର ଘର ଗାଁ ଲୋକେ ମଜା ନେଉଛନ୍ତି। ଆଉ ଇଏ ବୋଧେ ନିହାତି ଭିଣେଇ ଭାଇଙ୍କର ସାନ ଶାଳକ ସବୁ। ବନ୍ଧୁ, ଆମେ ଶୁଣିଲୁ ଶ୍ୱଶୁର ଘରୁ ମାଡ଼ ଖାଇବା ପରେ ମଦୁଆ ଜ୍ୱାଇଁଙ୍କର ସାଙ୍ଗମାନେ ଯେଉଁ ତାଙ୍କ ସାଙ୍ଗରେ ଆଇଥିଲେ, ତାଙ୍କୁ ଗାଁ ମୁଣ୍ଡରେ ଛାଡ଼ି ଦେଇକି ପଳେଇଥିଲେ। ପରେ ସତ୍ୟବାନଙ୍କୁ ସାବିତ୍ରୀ ହିଁ ମେଡ଼ିକାଲ ନେଇକି ଯାଇଥିଲେ। ଦୃଶ୍ୟ ଆଜ୍ଞା ପଟ୍ଟାମୁଣ୍ଡେଇ ବନ୍ଧ ସାହିର। ଇତି ଶ୍ରୀ କଳିକାଳ ସତ୍ୟବାନ ଲୀଳା ସମାପ୍ତଂ। ବନ୍ଧୁ, ଆମେ କେବଳ ଏତିକି କହିବୁ, ଏମିତିଆ ଜ୍ୱାଇଁମାନଙ୍କୁ ସାବାଡ଼ କରିବା ପାଇଁ ଆଇନ ଅଛି, ଆପଣମାନେ ଆଇନକୁ ହାତକୁ ନିଅନ୍ତୁନି ଆଜ୍ଞା। ସତରେ ନାରାୟଣ, କହନି କହନି, ଆଜିକାଲି ପାଗ ଯାହା ହେଲାଣି, କେତେବେଳେ ଗରମ ହେଉଛି, କେତେବେଳେ ବର୍ଷା ହେଉଛି, କିଛି ବୁଝି ହେଉନି। ଚାଲ ଆଜି ଯାଇକି ପାଣିପାଗ ବିଶେଷଜ୍ଞଠୁ ବୁଝିଦେବା କାହିଁକି ଏମିତି ହେଉଛି।
ଏପଟେ କହୁଛନ୍ତି ଯେ ପରିସ୍ଥିତି ଆସିପାରେ, ପୁଣି ଆଉ ଗୋଟେ ପଟେ ରିପୋର୍ଟ ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଏ ବର୍ଷ ମୌସୁମୀ ଆଗମନ ହେବାର ସମ୍ଭାବନା ଅଛି।
ଆଲୋ, ପାଣିପାଗ ବିଶେଷଜ୍ଞକୁ କହିକି କ'ଣ ତମେ ଆମକୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇଲଣି? କି କଥା ଭାଇ, ଯିଏ ପାଣିପାଗ ଉପରେ ରିସର୍ଚ୍ଚ କରୁଛନ୍ତି ତାଙ୍କୁ ଦେଖେଇବୁ ନା ଆଉ। ହେଇ ଶୁଣୁନାହାନ୍ତି ସାର୍ କ'ଣ କହିଲେଣି।
ଏପଟେ କହୁଛନ୍ତି ଯେ ପରିସ୍ଥିତି ଆସିପାରେ, ପୁଣି ଆଉ ଗୋଟେ ପଟେ ରିପୋର୍ଟ ଦେଉଛନ୍ତି ଯେ ଖୁବ୍ ଶୀଘ୍ର ଏ ବର୍ଷ ମୌସୁମୀ ଆଗମନ ହେବାର ସମ୍ଭାବନା ଅଛି, ତା ତାରିଖ ଡେଟ୍ ବି ସବୁ ଦେଇଦେଲେ। ଦୁଇଟା କଥାରେ ଆମେ କାହାକୁ ଗ୍ରହଣ କରିବା?
ନାଇଁ ନାଇଁ ସାର୍, ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଗ୍ରହଣ କରିବୁ। ଆପଣ କହୁନାହାନ୍ତି, କୁହନ୍ତୁ।
ଜେନେରାଲି ଯେଉଁ ବର୍ଷ ସାଧାରଣ ଭାବରେ ଆମର ସାଧାରଣ ଲୋକମାନେ ଯେଉଁ ଗାଁ ଗହଳିରେ କହନ୍ତି, ଯେଉଁ ବର୍ଷ ଭଲ ଆମ୍ବ ଫଳିଥାଏ, ଯେଉଁ ବର୍ଷ ଭଲ ତେନ୍ତୁଳି ହୁଏ, ସେ ବର୍ଷର ପାଗ ବହୁତ ବର୍ଷା ପବନ ସାଙ୍ଗରେ ଜୋର ହୁଏ, ଚାଷ କାମ ବି ବହୁତ ଆଗେଇ ଯାଏ।
କ'ଣ ଆଉ ତାହେଲେ ଆମେ କ'ଣ କହୁଥିଲୁ? ସାର୍ଙ୍କ ପାଖରେ ସବୁ ପ୍ରକାର ଦେଶୀ ରିସର୍ଚ୍ଚ ଅଛି, ସେ ରସଗୋଲାର ଗଢ଼ଣ ହଉ କି ଗରମ ହଉ।
କାଲି ରାତିରେ ମଧ୍ୟ ଦିଲ୍ଲୀରେ ଗୋଟେ ହୋଟେଲରେ ମିଠା ଖାଉଥିଲି। ମୁଁ ଦେଖିଲି, ଚାମଚଟା ନେଲି, ଚାମଚଟା ତା ଉପରେ ମୁଁ ପୁରା ପ୍ରେସର କରିଦେଲି ଯେ ପ୍ରକୃତରେ ଇଏ ମିଠାର କ୍ୱାଲିଟି ଅଛି କି ନାହିଁ, ସେଥିରେ କେତେ ଛେନାର ଅଂଶ ଅଛି। ଯେଉଁ ବର୍ଷ ଭଲ ଆମ୍ବ ଫଳିଥାଏ, ଯେଉଁ ବର୍ଷ ଭଲ ତେନ୍ତୁଳି ହୁଏ, ସେ ବର୍ଷର ପାଗ ବହୁତ ବର୍ଷା ପବନ ସାଙ୍ଗରେ ଜୋର ହୁଏ, ଚାଷ କାମ ବି ବହୁତ ଆଗେଇ ଯାଏ। ତେଣୁ ଏ ବର୍ଷ ଆମ୍ବ ଦେଖନ୍ତୁ, ତେନ୍ତୁଳି ଦେଖନ୍ତୁ ଏବଂ
ହଁ, ନା ନା ନା, ଯାହା କୁହନ୍ତୁ ଆଜ୍ଞା, ଆମ ଜେନ୍ ଜି ପିଲାଙ୍କ ପାଇଁ ସାର୍ ପୁରା ଗୁରୁ ଜ୍ଞାନ ଗୋଟେ ଦେଲେ ଆଜି। ଆଉ ସତ କହୁନାହାନ୍ତି, ଆମ ପୂର୍ବ ସିଏମ୍ ମାନେ ନବୀନ ବାବୁ ଏମିତିଆ ଜ୍ଞାନ ଦେଇପାରୁଥିଲେ?
ଯେଉଁ ବର୍ଷ ଭଲ ଆମ୍ବ ଫଳିଥାଏ, ଯେଉଁ ବର୍ଷ ଭଲ ତେନ୍ତୁଳି ହୁଏ, ସେ ବର୍ଷର ପାଗ ବହୁତ ବର୍ଷା ପବନ ସାଙ୍ଗରେ ଜୋର ହୁଏ, ଚାଷ କାମ ବି ବହୁତ ଆଗେଇ ଯାଏ।
ସତରେ ଶିକ୍ଷକ ସିଏମ୍ ହେଲେ ଏଇଟା ଗୋଟେ ଆଡ଼ୁ ସୁବିଧା। ଆଉ ପାଠ ପଢ଼େଇଛନ୍ତି ଅତୀତରେ, ତେଣୁ ଏଯାଏଁ ବି ବୁଝେଇ ଦଉଛନ୍ତି। ଆଉ ରାଣରେ ଭାଇ, ମୁଖ୍ୟମନ୍ତ୍ରୀ ଯେମିତି ଆମ୍ବ ତେନ୍ତୁଳି ଉଦାହରଣ ଦେଇକି ବୁଝେଇଲେ, ବିଜ୍ଞାନ ସାରେ ଫେଲ ମାରିଯିବେ ହୋ। ଆଉ କ'ଣ ତୁଚ୍ଛାଟାରେ ଇଏ ଲୋକଙ୍କ ମୁଖ୍ୟମନ୍ତ୍ରୀ?
ଯେଉଁ ବର୍ଷ ଭଲ ଆମ୍ବ ଫଳିଥାଏ।
ଓ ଦେଖୁନାହାନ୍ତି, ପୁଣି ଆମ୍ବ ତେନ୍ତୁଳି ନାଁ କହୁ କହୁ ସାରଙ୍କ ମୁହଁରେ କି ହସ। ସାରେ, ଚାଷ ଭଲ ହେଲେ ବି ଟେନସନ୍, ଆପଣ ବା ଧାନ କିଣି ପାରୁନାହାନ୍ତି, ତେଣୁ ଚାଷୀ ଆସିକି ମଞ୍ଚରେ ଚଢ଼ିକି ପ୍ରତିବାଦ କରୁଛନ୍ତି, କୋଉଠି ରାସ୍ତା ଅବରୋଧ କରୁଛନ୍ତି। ହେଇଠି ସାରେ, ଖାଲି ଚାଷ ଅଧିକ ହେବ କହିଦେଲେ ହେବନି ହୋ, ତା ସହିତ ଚାଷୀ କେମିତି ତାର ପରିଶ୍ରମର ମୂଲ୍ୟ ଠିକ୍ ଭାବରେ ପାଇବ ତା ବ୍ୟବସ୍ଥା ବି ଟିକେ କରନ୍ତୁ। ଇଲ ରୁଅଲୋ, ସାରଙ୍କ କଥା ଶୁଣିକି ଇଆଡ଼େ ଇଏ ମାଉସୀ କ'ଣ କହିଲେଣି ଟିକେ ଶୁଣିଲ।
ଯେଉଁ ବର୍ଷ ଭଲ ଆମ୍ବ ଫଳିଥାଏ, ଯେଉଁ ବର୍ଷ ଭଲ ତେନ୍ତୁଳି ହୁଏ, ସେ ବର୍ଷର ପାଗ ବହୁତ ବର୍ଷା ପବନ ସାଙ୍ଗରେ ଜୋର ହୁଏ, ଚାଷ କାମ ବି ବହୁତ ଆଗେଇ ଯାଏ।
ମୋହନ ବାବୁ, ଏଥରକ ଆମ୍ବ ଆଉ ତେନ୍ତୁଳି ମୋର ଭଲ ଫଳିଛି। ଏଥର ବର୍ଷା ହବ ତ? ଚାଷ ହବ ତ? ମୋହନ ବାବୁ, ତମେ ଗୋଟେ ସତ କଥା କୁହନି। ତମେ ଗୋଟେ ଜ୍ୟୋତିଷ ନା ମୁଖ୍ୟମନ୍ତ୍ରୀ? ତମେ ଏତେ ସତ କଥା କେମିତି ଜାଣୁଛ? ଆମ୍ବ ଆଉ ତେନ୍ତୁଳି ଫଳିବାର ତମେ କଣ ସତରେ ଜାଣିଛ ବର୍ଷା ହେବ ବୋଲି? ବର୍ଷା ତ ହଉନି, କିନ୍ତୁ ଝାଳ ବହୁଛି।
ସତରେ ନାରାୟଣ, ଲୋକ ବି ପୁରା ଅନେଇକି ଅଛନ୍ତି କଥା ପରକୁ ନଥା ଦବାକୁ। ମ ଦେଖ ଭାଇ, ମୋଦି ମେଲୋନି ମେଲୋଡି ମୋମେଣ୍ଟକୁ ନେଇକି ଯେଉଁ ଚର୍ଚ୍ଚା ହେଲା, ହେଲେ ମେନ୍ ଚର୍ଚ୍ଚା କରାଳିକି ତମେ ଛାଡ଼ି ଦେଇଛ, ପଚାରିନ। ହଁ ଭାଇ, ଠିକ୍ ଧଇଲ। ଆ ନା ମ, ତମେ ଧରିବା ପୂର୍ବରୁ ଇଆଡ଼ୁ କିଏ ତାଙ୍କୁ ସବୁ ଧରି ସାରିଲେଣି। ତାହେଲେ ସୁର ଭାଇ, ଆରମ୍ଭ କରନ୍ତୁ।
ଦେଖୁଛ ତ?
ହଇରେ ନାରାୟଣ, ସୁର ଭାଇ କ'ଣ ଗୋଟେ ଦେଖିକି ପଢ଼ିଲେଣି। ହଁ ଭାଇ, ଇଣ୍ଟରନ୍ୟାସନାଲ ଟପିକଟା କାଳେ ଭୁଲଭାଲ ହେଇଯିବ, ବୁଝୁନ କଥାଟାକୁ।
ଜିଓର ଜିଆ, ଜିଓର ଜିଆ।
ଆଲୋ, ଜିଓର ଜିଆ ସେଇଟା ନୁହଁ ସୁର ଭାଇ, ସେ ଜର୍ଜିଆ ମେଲୋନି।
ଜିଓର ଜିଆ ମେଲୋନି।
ସତରେ ସୁର ଭାଇ ପୁରା ମେଲୋନି ମ୍ୟାଡମଙ୍କ ନାଁକୁ ସନ୍ଧି ବିଚ୍ଛେଦ କଲା ଭଳିଆ ପଡ଼ିଲେଣି।
ଜିଓର ଜିଆ ମେଲୋନି, ଇଟାଲୀର ପ୍ରଧାନମନ୍ତ୍ରୀ କେମିତି ଚକୋଲେଟ ଖୁଆ ଖୁଇ।
ହଁ ବା ସୁର ଭାଇ, ଆମେ ତ ଦେଖୁଛୁ, ଆପଣ ଦେଖିଲେ କି ନାହିଁ?
ପୁରା ହାତ ବଢେଇଥିଲେ କୁଣ୍ଢେଇବା ପାଇଁ, ସେ ପାଖକୁ ଗଲେନି, ହାତ ବଢେଇଥିଲା ଇଏ।
ଆଲୋ, ଇଏ ଏତେ କଥା କେମିତି ଦେଖିଲେ? ଆମେ ତ ଏଗୁଡ଼ା ଦେଖିନୁ। ସତରେ ମହାଦେବଙ୍କର ସିନା ତୃତୀୟ ନୟନ ଅଛି, ସୁର ଭାଇଙ୍କର କିନ୍ତୁ 30ଟା ନୟନ ଅଛି ବୋଧେ। ଏତେ କଥା ସେ ଦେଖିପାରୁଛନ୍ତି ମାନେ କହୁନାହାନ୍ତି, ଆମେ ଖାଲି ଚକୋଲେଟ୍ ଦେଖିଥିଲୁ, ସୁର ଭାଇ କିନ୍ତୁ ତାଠୁ ବହୁତ ଅଧିକ ଜିନିଷ ଦେଖିଦେଇଛନ୍ତି। ଶୁଣୁନାହାନ୍ତି, ଗାଇଗଲେଣି ପୁରା।
କେମିତି ଚକୋଲେଟ ଖୁଆ ଖୁଇ ଗାଧୁଆ, କାଖରେ ସାବୁନ ମାରିବା, ଲଜ୍ଜା ଲାଗୁନି?
ହ୍ୟାଲୋ, ସାବୁନ ମାଇଲେ କାଖରେ ଲଜ୍ଜା କାହିଁ ଲାଗିବ ବା?
ଛି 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 ଛି, କି ଲଜ୍ଜା!
ନା, ଆମ ସାବୁନ ପାଇଁ ନୁହଁ, ସେ ଚକୋଲେଟ୍ ପାଇଁ କହୁଛନ୍ତି, ତମେ ବୁଝିପାରୁନ। ହଉ, ଆପଣ ଖାଲି ସେମିତି ଗପୁଥାନ୍ତୁ, ସିଆଡ଼େ ମୋଦିଜୀ ଆପଣଙ୍କ ରାହୁଲ ଗାନ୍ଧୀଙ୍କର ମାମୁଁ ଘରେ ଯାଇକି ଚକୋଲେଟ୍ ଦେଇକି ମାଇଲେଜ ନେଇଗଲେଣି।
ଦିଟା ଦେଶ ପ୍ରତି ଆଘାତ ହଉଛି, ସେ ଦେଶ ପ୍ରତି, ଏ ଦେଶ ପ୍ରତି।
ଆଲୋ, ଦିଟା ଦେଶ, ଦିଟା ଦେଶବାସୀ ତ ଭାରି ଖୁସି, ହେଲେ ଆଘାତ କ'ଣ ହେଲା ବା? ଆମକୁ ଯାହା ଲାଗୁଛି ଆପଣ ବୋଧେ ଆଘାତ ପାଇଯାଇଛନ୍ତି।
ଏ ଭାରତ ବର୍ଷ ଆମର, ବଡ ଦୁଃଖିତ ଆମେ।
ନାଇଁ ନାଇଁ, ଆପଣ କାହିଁକି ଦୁଃଖିତ ଟିକେ କହିଲେ? ସେ ଗୋଟେ ଦ୍ୱିପାକ୍ଷିକ ସମ୍ପର୍କ ବଢ଼େଇବାକୁ ଯାଇଛନ୍ତି।
ପ୍ରଧାନମନ୍ତ୍ରୀ ଆମ ଭାରତୀୟ ଗୋଟେ ମଉଜ କରୁଛି, କରିଯାଉ।
ବାପାଲୋ, ଏଇନେ ଗାଳି ଏଇନେ ଦୟା। ହଁ ଭାଇ, ସିଏ ବି ବୁଝିଗଲେଣି, ଆମେ ତ ଅଙ୍ଗୁରୁ ଖାଇପାରିବୁନି, ଯିଏ ଖାଉଛି କାହିଁକି ତା ପଛରେ ଲାଗିବୁ।
ଆମ ଟୋକା ଗୋଟେ ସଉ କରୁଛି, କରୁ।
ଆଜି ପଞ୍ଚାୟତ ହାଲଚାଲ ଦେଖ ଭାଇ, ଆଗକୁ ପଞ୍ଚାୟତ ଇଲେକ୍ସନ ଘଡ଼ି।
ତେଣୁ ଏବେଠୁ ପଞ୍ଚାୟତ ଗୁଡ଼ାକ ବୁଲିକି ତାର ଭଲ ମନ୍ଦ ଖବର ରଖିବାକୁ ପଡ଼ିବ ନା କ'ଣ କହୁଛନ୍ତି? ତାହେଲେ କେଉଁଠୁ ଷ୍ଟାର୍ଟ କରିବା? ଆଉ ନା ଭାଇ, ଯେଉଁ ଖରା ହେଉଛି, ପଦାରେ ନ ବୁଲିକି ଡାଇରେକ୍ଟ ପଞ୍ଚାୟତ ଅଫିସକୁ ପଳେଇବା। ଆ କି କଥା କିଲୋ, ଗାଁ ପରିମଳ ଧୋବା ତୋଠରୁ ଭଳିଆ ପଞ୍ଚାୟତ ଖବର ଅଫିସ ଗଲେ ଜଣାପଡ଼ିବ ନା ଆଉ। ବୁଝିଗଲୁ, ବୁଝିଗଲୁ ନାରାୟଣ ବାବୁ, ତମ ଚାଲ ଆମେ ଏବେ ବୁଝିଗଲୁ। ନିହାତି ତମେ ଆଜି ସିଓର ଦେଖେଇବ ଅଫିସ ଖାଲି ଥିବ, ନହେଲେ କେହି ନଥିବେ, ଫ୍ୟାନ୍ ଲାଇଟ୍ ଜଳୁଥିବ, ବୁଲୁଥିବ, ଏଇଆ ଦେଖେଇବ ତ? ନାଇଁ ନାଇଁ ଭାଇ, ସେମିତି ହେଇଥିଲେ ଅନ୍ତତଃ ଲୋକଟା ବର୍ତ୍ତି ଯାଇଥାନ୍ତା। ହେଲେ ଦୁର୍ଭାଗ୍ୟକୁ ଅଫିସରେ ଅଫିସର ଥିଲେ। ହଁ, ଦେଖେଇଲ, ଦେଖୁନାହାନ୍ତି। ହେ ଭାଇ, ଆଲାଲେ, ଇଏ କ'ଣ? ହେ ହେ, ଆଲେ, ଏ ଅଫିସ ଭିତରେ କ'ଣ ଆକ୍ସନ୍ ସିନ୍? ଖାଲି ଆକ୍ସନ୍ ନୁହେଁ, ସାଙ୍ଗରେ ଭଏସ୍ ରିଆକ୍ସନ୍ ବି ଅଛି। କିନ୍ତୁ ଦୁଃଖର ସହିତ ଆମକୁ କହିବାକୁ ପଡ଼ୁଛି, ଏସବୁ ଭଏସ୍ ଆମେ ଆପଣଙ୍କୁ ଶୁଣେଇ ପାରିବୁ ନାହିଁ। ଇଲୋ ବୋଉଲୋ, ସେ ଗାମୁଛା ପକା ଭାଇ କିଏ କିଲୋ? ସେ କ'ଣ ଡାଇରେକ୍ଟ ପୋଖରୀ ପାଣିରୁ ଇଆଡ଼କୁ ପଳେଇ ଆଇଛନ୍ତି ନା କ'ଣ ବା? ଆଉ ଦେଖୁନାହାନ୍ତି କ'ଣ ଗାମୁଛା ପକେଇକି ଆସିକି ଇଏ ବାବୁଙ୍କୁ ବାଡ଼େଇଲେଣି। ଲାଗୁଛି ଦୁଇ ପୁଇ ଯାଇଥିଲେ ବୋଧେ, ପାଣି ପାଇନାହାନ୍ତି, ସେଇଥିପାଇଁ ରାଗୁଛନ୍ତି। ଆଉ ନାଇଁ ରେ ନାରାୟଣ, ତୁ ଜମାରୁ ଆବୁଲ ତାବୁଲ କଥା କହନା, ନହେଲେ ତୋ ଉପରେ ଦି ପାହାର ବାଜିଯିବ। ତୁ ୟାଙ୍କୁ ଚିହ୍ନିନୁ ଇଏ କିଏ? ଆଲୋ, କିଏ କି ସିଏ? ଆମ୍ବାନୀଙ୍କର ପୁଅ ତ ନୁହଁ ଇଏ? ଆ ନା ମ, ସିଏ ପା ନାୟବ ସରପଞ୍ଚଙ୍କ ସ୍ୱାମୀ। କ'ଣ? ଆଲୋ, ଆମେ ସରପଞ୍ଚଙ୍କର ସ୍ୱାମୀଙ୍କ ଦାଦାଗିରି ଶୁଣିଥିଲୁ, ଆଜିକାଲି ନାୟବ ସରପଞ୍ଚଙ୍କ ସ୍ୱାମୀ ବି ଏମିତି କଲେଣି। କଲେଣି ମାନେ ବିଚାରା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପାଣି ପିଏଇ ଦେଲେଣି। ଆ ଦେଖୁନ, ସତରେ ତାହେଲେ ପଞ୍ଚାୟତ ସିରିଜରେ ଠିକ୍ ଦେଖେଇଥିଲା। ଆଉ ସରପଞ୍ଚ ଆଉ ନ୍ୟାୟ ସରପଞ୍ଚ ସବୁବେଳେ ପଞ୍ଚାୟତ ଅଫିସରଙ୍କ ଉପରେ ଚଢ଼ିଲେ। ଆଉ ବନ୍ଧୁ, ଏଠି କାଳେ ଗୋଟେ ଠିକା କାମକୁ ନେଇକି ନ୍ୟାୟ ସରପଞ୍ଚଙ୍କ ସ୍ୱାମୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୁକ୍ତିତର୍କ କଲେ। ତାପରେ ବୋଧେ ସାର୍ଙ୍କ କଥା ତାଙ୍କୁ ଶୁଏଇଲାନି କି କ'ଣ, ସେ ସିଧା ଉଠିକି ସେକି ଦେଇକି ଗଲେ। ଆଉ ଇଲୋ ବୋଉଲୋ, ଦେଖ ବା, ବାଡ଼ଉ ବାଡ଼ଉ ସେ ନିଜେ ବି ହଲି ଯାଉଛନ୍ତି। ଆ ନା ମ, ନାଗୁଛି କିଛି ଗୋଟେ ପେଟରେ ପଡ଼ିଛି ବୋଧେ ଆଙ୍କର, ନହେଲେ ଏମିତି ଆକ୍ସନ୍ ବାହାରନ୍ତାନି। ହେଇଥିବ ଭାଇ, ନ୍ୟାୟ ସରପଞ୍ଚଙ୍କ ସ୍ୱାମୀ ନା। ବନ୍ଧୁ, ଏ ଦୃଶ୍ୟ ହେଉଛି କଣିଆ ବ୍ଲକ ବାଲିପଶିର। ରାଣରେ ଭାଇ, ଆମେ ଖାଲି ଭାବୁଛୁ ସ୍ତ୍ରୀ ନ୍ୟାୟ ସରପଞ୍ଚ ହେଇକି ୟାଙ୍କର ଏତେ ତୋଡ଼। ଆଲେ ଇଏ ନିଜେ ଯଦି ସରପଞ୍ଚ କି ନ୍ୟାୟ ସରପଞ୍ଚ ହେଇଥାନ୍ତେ, ତାହେଲେ ତ ଇଏ ଡାଇରେକ୍ଟ ଗୁଳି ଫୁଳି ଫୁଟେଇ ଦେଇଥାନ୍ତେ ବୋଧେ। ବନ୍ଧୁ, ଭାଇଙ୍କର ଆକ୍ସନ୍ ସିନେମା ଭିଡ଼ିଓଟା ଭାଇରାଲ ହେବା ପରେ ଏବେ ତାଙ୍କୁ ଆୱାର୍ଡ଼ ମିଳିଛି କାଳେ, ମାନେ କୋର୍ଟ ଚାଲାଣ ହେଇଛନ୍ତି। ଆଉ ଆମ ଲୋକମାନେ କହୁଛନ୍ତି ୟାକୁ ନେଇକି ଗୋଟେ ନୂଆ ନାଟକ ଲେଖ, ଯାର ନାଁ ହେଉଛି ନ୍ୟାୟ ଭୁଲିଗଲେ ନ୍ୟାୟ ସରପଞ୍ଚ। ସତରେ ଏଇ ଯେଉଁ ଜୋରରେ ଖରା ହେଉଛି, ସେଇଥିପାଇଁ ବୋଧେ ମୁଣ୍ଡ ଗରମ ହେଇଯାଉଛି ୟାଙ୍କର ସବୁ। ଆଉ ଉଫ୍ ବୋଉଲୋ, କି ଗରମ! ଆ ଭାଇ, କିଏ ଟିକେ ଏସି ନଗାଅ। କ'ଣ କରେଣ୍ଟ ପଳେଇଛି? ଆଉ ତାହେଲେ ବିଞ୍ଚ କିଏ ଜଣେ ଆସିକି ଆମକୁ ଟିକେ, ନହେଲେ ଇଏ ଝାଳରେ ଆମେ କହିପାରିବୁନି। ମଲା ଆଲୋ, ଆମେ ଏଠି ଗରମରେ ସଡ଼ିଲୁଣି, ଇଏ ଭାଇ କ'ଣ ଖାଲି ଚୌକିକି ବିଞ୍ଚୁଛନ୍ତି? ହଇରେ ନାରାୟଣ, ୟାଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଆରେ ଭାଇ, ତମେ ମୁଣ୍ଡ କଥା କ'ଣ କହୁଛ? ଇଏ କ'ଣ ମୁଣ୍ଡିଆଟେ ମାରି ପକେଇଲେଣି ଖାଲି ଚେୟାରକୁ। ନାଇଁ ନାଇଁ, ସତରେ ଇଏ ଡିଫେକ୍ଟିଭ ପିସ୍। ଆଉ ନହେଲେ ଇଏ ବୋଧେ କେଉଁ ବାବାଙ୍କର ଚୌକି ଫୌକି ହେଇଥିବ। ନା ରେ ନାରାୟଣ, ଇଏ ବାବାଙ୍କ ଚୌକି ନୁହଁ, ଇଏ ବାବୁଙ୍କ ଚୌକି। କ'ଣ? ଆଲୋ, କେଉଁ ବାବୁ? ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ସାରଙ୍କର ଚୌକି ଇଏ। ହଇରେ ନାରାୟଣ, ଆଲୋ ସରକାର ସବୁ ଅଫିସରେ ଏସି ଫେସି ବ୍ୟାନ୍ କରିଦେଲେ ବୋଧେ, ସେଇଥିପାଇଁ ବୋଧେ ବାବୁ ଆମର ବିଞ୍ଚିବା ପାଇଁ ଗୋଟେ ନୋକ ଆପଏଣ୍ଟମେଣ୍ଟ କରିଛନ୍ତି। ଆ ନା ମୋ ଭାଇ, ଇଏ ସେବା ବାବୁ ମାଗିନାହାନ୍ତି, ଜବରଦସ୍ତିଆ ଦେଉଛନ୍ତି। ମାନେ ହେଉଛି ଏଇଆ, ଏଠି ଏରିଆରେ ଅଘୋଷିତ ପାୱାର କଟ୍ରେ ଅତିଷ୍ଠ ହେଇକି ସ୍ଥାନୀୟ ପୌରାଧ୍ୟକ୍ଷ ଓ କାଉନସିଲର ଆଉ ଲୋକେ ବିଦ୍ୟୁତ ଅଫିସ ଯାଇଛନ୍ତି ଆଉ ବିଞ୍ଚଣା ଧରିକି ପ୍ରତିବାଦ କରୁଛନ୍ତି ଏମିତିଆ। ଆଉ ତାହେଲେ ଇଏ ତ ଭଲ ଥଣ୍ଡା ଥଣ୍ଡା କୁଲ କୁଲ ପ୍ରତିବାଦ। ଦେଖ ଭାଇ, ତମେ କଥାଟାକୁ ଟିକେ ଭିତରେ ହେଇକି ବୁଝିବ ନା ଆଉ। କିଲୋ, ପ୍ରତିବାଦରେ ଆଉ ପୋଡ଼ାପୋଡ଼ି ପାଇଁ ତେଲ ଫେଲ ତ ଆଉ ମିଳୁନି, ଫେଣେ ମିଳିଲେ ବି ଯାହା ରେଟ୍ ବଢ଼ିଲାଣି, କିଣିବା ବି ମୁସ୍କିଲ। ତେଣୁ ବିଞ୍ଚଣା ଧରିକି ବିଞ୍ଚ। ହେଲେ ନାରାୟଣ, ଆମର ତ ଚିନ୍ତା ହେଲାଣି। ସହଜେ ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଶୋଇଛନ୍ତି, ତମେ ତାଙ୍କ ନିଦ ଭାଙ୍ଗିବାକୁ ଯାଇକି ଯଦି ଏମିତି ବିଞ୍ଚିବ, ସେମାନେ ତ ପବନ ଖାଇକି ଆହୁରି ଭଲିକି ଶୋଇକି ଘୁଙ୍ଗୁଡ଼ି ମାରିବେ, ପାୱାର ଦେବେ କ'ଣ ତମକୁ? ଲାଗୁଛି ଏମିତିଆ ପ୍ରତିବାଦ ଦେଖିକି ବୋଧେ ଅଫିସର ବାବୁ ଆମର ପଳେଇଲେ ଜାଗା ଛାଡ଼ିକି, ଭାଇ ସେଇ ଚେୟାରକୁ ଆମର ବିଞ୍ଚୁଛନ୍ତି। ଆଉ ନା ମୁଁ ଭାଇ, ଅଫିସର ଯିବେ କୁଆଡ଼େ? ହେଇ ଭାଇ, ସାର୍ ଏ ପାଖରେ ଅଛନ୍ତି। ଆଲୋ ହେ, ସାର୍ଙ୍କୁ ତ ସମସ୍ତେ ମିଶିକି ବିଞ୍ଚିଲେଣି। ଖାଲି କ'ଣ ବିଞ୍ଚିଲେ କି ଆଜ୍ଞା, ହେଇ ବିଞ୍ଚଣା ଗିଫ୍ଟ ବି ଦେଲେଣି। ଯନ୍ତ୍ରୀ ସାର୍ ବି ଏମିତିଆ ଉପହାର ପାଇକି ଲାଜେଇ ଗଲେଣି। ମଲ ବୋଉ, ହେଇ ମୋ ସାର୍ ବି ନିଜେ ଟିକେ ବିଞ୍ଚି ହେଇ ପଇଲେଣି।
ମୁଁ ମରିଯାଉଥାଏ ଲୋ। ହଁ ରେ ଭାଇ, ଇଏ ଲୋକେ ଯେମିତି ଘେରିକି ଅଛନ୍ତି, ପାଟି ଫିଟେଇଲେ ବିପଦ, ତେଣୁ ହସିକି ବିଞ୍ଚି ହେଇଗଲେ ସଇଲା। ନାଇଁ ନାଇଁ ଭାଇମାନେ, ଆପଣମାନେ ବି ତାଙ୍କୁ ବିଞ୍ଚିକି ଲାଭ ନାହିଁ, ବରଂ ପାରୁଛନ୍ତି ଯଦି ଆମ ଶକ୍ତି ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କୁ ଯାଇକି ବିଞ୍ଚି ଦିଅନ୍ତୁ। ହଇରେ ନାରାୟଣ ଚାଣ୍ଡାଳ, ତୁ କଥାଟାକୁ ବୁଝିବୁ ନା ଆଉ କିରେ? ଇଏ ହେଉଛି ଓଡ଼ିଆ ଅସ୍ମିତାର ସରକାର, ଲୋକଙ୍କ ସରକାର। ଆଲଣା, ବିଞ୍ଚଣା, ସୁରେଇ ଏସବୁ ହେଉଛି ଆମ ଅସ୍ମିତାର ଗୋଟିଏ ଗୋଟିଏ ପାର୍ଟ। ତେଣୁ ଇଏ ପାର୍ଟ ଗୁଡ଼ାକ କେମିତି ଲୋପ ପାଇ ନ ଯାଉ, ସେଇ ଯୋଗୁଁ କରେଣ୍ଟ କଟିବା ମ୍ୟାଟରରେ ସରକାର ଟିକେ ନୀରବ। ଆଉ ନାରାୟଣ, ଚାଲ ଗାଁ ଆଡ଼େ ଟିକେ ଯିବା, ବୁଲିବାଲିକି ଆସିବା, ଆମ୍ବ ପଣସ ଖାଇବା। ଏଇ ଆଲୋ, କ'ଣ ଶୀତୁଆ ଶୀତୁଆ ପବନ ବହିଲାଣି। ହଇରେ ନାରାୟଣ, ଇଏ 42 ଡିଗ୍ରୀ 43 ଡିଗ୍ରୀ ଖରାରେ ଏଭଳିଆ ପରିବେଶ, ବାଟ ବଣା ହେଇଗଲେ କିରି ଆମେ। ଆଲୋ ହେଇ ବାଟ ଯାକ ଇଏ କ'ଣ ପଡ଼ିଛି? ଲାଗୁଛି ଜଙ୍ଗଲ ଆଡ଼େ ଚାଲି ଚାଲିକି ପଳେଇ ଆଇଲେ ବୋଧେ। ଆଉ ରାସ୍ତାରେ ପାଣି ଭାସୁଛି, ମଝିରେ ଡାଳପତ୍ର ପଡ଼ି ରହିଛି, ଲାଗୁଛି କାଳବୈଶାଖୀଟା ସଳ ସଳ ଯାଇଛି। ହେଲେ ଇଏ କ'ଣ କିରେ ନାରାୟଣ? ଇଲୋ, ଏଠି ତ କ'ଣ ପ୍ରବଳ ଗହଳି, କ'ଣ ଗୋଟେ ହେଇଛି ବୋଧେ। ଆଉ ଆଲେ ଇଏ ଭାଇମାନେ ସବୁ କ'ଣ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ବା? ନିହାତି ଆମ୍ବ ଝଡ଼ିଥିବ ବୋଧେ। କାଳବୈଶାଖୀ ପରେ ତ ସେଇ ଆମ୍ବ ଫାମ୍ବ ସବୁ ରାସ୍ତାରୁ ଗୋଟାନ୍ତି। ଆଉ ନାଇଁ ନାଇଁ ବନ୍ଧୁ, ଇଏ ଆମ୍ବ ନୁହଁ ହୋ, ଆମ୍ବ ହେଇଥିଲେ ତ ଚଳିଥାନ୍ତା, ଇଏ ହେଉଛି ବାଦୁଡ଼ି। ବନ୍ଧୁ, ଝଡ଼ ତୋଫାନରେ ନିରୀହ ଜୀବଙ୍କର ବସା ଭାଙ୍ଗି ପଇଲା। ଗଛରେ ରହୁଥିବା ଶହ ଶହ ବାଦୁଡ଼ି ଅସହାୟ ହୋଇକି ଏଠି ସେଠି ପଡ଼ିକି ଛଟପଟ ହେଲେ। ଆଉ ସେମାନଙ୍କର ଅସହାୟପଣ ଯେମିତି ଏମାନଙ୍କ ପାଇଁ ସୁଯୋଗ ପାଲଟିଗଲା। ବିଲେଇ କପାଳକୁ ଶିଖା ଛିଣ୍ଡିଲା ଭଳିଆ ଯିଏ ପାଇଲା ସିଏ ବୋହି ନେଲା। ଆଲୋ, ଇଏ ଆକୁ ନେଇକି କ'ଣ କରିବେ? କି କଥା, ବାଦୁଡ଼ି ମାଉଁସ ଭୋଜି ହେବ, ମାଗଣାରେ ମାଗଣାରେ ନନଭେଜ୍ ତରକାରୀଟେ ହେବ, ଆଉ ଖେଳ ଲାଗିଛି ନା କ'ଣ? କ'ଣ ଭାବୁଛନ୍ତି ବନ୍ଧୁ? ଇଏ ହେଉଛି ମଣିଷର ସ୍ୱଭାବ। ଯିବେ ଦୟା ଭାବ ତ ଛାଡ଼, ଏଠି ନିଜ ମଣିଷ ପଣିଆ ବି ଭୁଲିଗଲେ ଏମାନେ। କେବଳ କେବଳ ନିଜ ପେଟ ଚିନ୍ତା। ଗୋଟେ ଜୀବଟେ କେମିତି ବଞ୍ଚିବ ତା ନାହିଁ, ନିଜ ଜୀବ କଥା ଦେଖିଲେ କଥା ସରିଲା। ଆଉ ଆରେ ଭାଇ, ପାଟି ସୁଆଦକୁ ଟିକେ ସାଇଡ୍ କରିକି ଟିକେ ତ ହେଲେ ଇଏ ନିରୀହ ବାଦୁଡ଼ିମାନଙ୍କର କଥା ଭାବିଥାନ୍ତ। ଆଉ ନା ମ, ସେମାନଙ୍କ କଥା ଭାବିବାକୁ ସମୟ କାହିଁ? ଏଠି ତ କିଏ କେମିତି ଆଗ ନବ ସେଇ ଚିନ୍ତାରେ। ଏଇ ଦେଖୁନାହାନ୍ତି, କିଛି ଲୋକ ନେଇକି ପଳେଇଲେଣି ତ ଆଉ କିଛି ଅପେକ୍ଷାରେ ଅଛନ୍ତି, ଆଉ କିଏ ତ ଭିତରେ ପଶିକି ବାଦୁଡ଼ି ଖୋଜୁଛନ୍ତି। ବନ୍ଧୁ, ଟିକେ ଦେଖନ୍ତୁ ଇଏ ମଣିଷର ଲୋଲୁପ ଦୃଷ୍ଟିରୁ ବର୍ତ୍ତି ଯାଇଥିବା ଇଏ ବାଦୁଡ଼ିଟିକୁ। ତଳେ ପଡ଼ିକି ସେ ଯେମିତି ଗୁହାରି କରୁଛି, ଆମ ଉପରେ ଟିକେ ଦୟା କର, ଆମକୁ ଟିକେ ବଞ୍ଚାଅ। କିନ୍ତୁ ତା ଡାକ କ'ଣ ଇଏ ମଣିଷ ନିଷ୍ଠୁର କାନକୁ ଭେଦି ପାରୁଛି? ବନ୍ଧୁ, କେଉଁ ଗଛରେ ନେଇକି ଏମାନଙ୍କୁ ନ ଛାଡ଼ିଲ ନାହିଁ, କିନ୍ତୁ ମରିଯାଉଥିବା ବେଳେ ପାଣି ଦେବେ କ'ଣ, ମାରି ଖାଇବାକୁ ତମ ମନ ଯାଉଛି କେମିତି? ଏ ହୃଦୟ ବିଦାରକ ଦୃଶ୍ୟଟି ସୁନାବେଡ଼ା ସହରରେ ଥିବା ନର୍ସରୀର। ଥରେ ଚିନ୍ତା କଲେ ବନ୍ଧୁ, ଆମେ ତ ଘରେ ରହୁଛେ, ହେଲେ ଇଏ ଜୀବମାନେ କେଉଁଠି ରହିବେ? ଜଙ୍ଗଲ ବି ଆଜ୍ଞା ଏଭଳିଆ ଜୀବଙ୍କ ପାଇଁ ସୁରକ୍ଷିତ ନୁହେଁ। ଏ ଦେଖୁଛନ୍ତି ଆଉ ପଚାରୁଛନ୍ତି କ'ଣ? ଆଜ୍ଞା, ଏଇଠି ରହିଯିବା ଚାଲନ୍ତୁ। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.